ଏ ସମାଜର ଧର୍ମଗ୍ରନ୍ଥକୁ ଲୋକେ ପଢ଼ନ୍ତି ଗୋଟେ, ହେଲେ ଲୋକଙ୍କ ଆଗରେ କୁହନ୍ତି ଗୋଟେ। ଏ ସମାଜର କିଛି ପଣ୍ଡିତ ବ୍ୟକ୍ତିମାନେ କୁହନ୍ତି, ନାରୀ ପାଇଁ ସବୁ ଯୁଗ ସଂହାର ହେଇଛି, ଏ କଳିଯୁଗ ବି ସଂହାର ହବାର ବାକି ଅଛି। ଏଠି ଗୋଟେ ନାରୀକୁ ଭୁଲ ଦେଇ ପୁରୁଷ ବହୁତ ଗର୍ବ କରୁଛି। ପ୍ରକୃତ ସତ ତ ଏହା କି ପୁରୁଷର କାମ, କ୍ରୋଧ, ଲୋଭ ପାଇଁ ପ୍ରତ୍ୟେକ ଯୁଗରେ ନାରୀ ହିଁ ବଳି ପଡ଼ିଛି। ଏ ଯୁଗରେ କିଛି ହେଇଛି, ଆଉ କିଛି ହବାର ବାକି ଅଛି। ଭାଇ, ଏ ସମାଜରେ ଯେଉଁମାନେ ବେଶୀ ପଣ୍ଡିତ ବୁଲାଉଛନ୍ତି ନା, ସେଇମାନେ ହିଁ ଅଧର୍ମ କରିଥାନ୍ତି ଆଉ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ଥାନ୍ତି। ମୁଣ୍ଡରେ ତିଳକ ଲଗେଇ କିଛି ସଂସ୍କୃତ ଶ୍ଲୋକ ମନେ ରଖିଦେଲେ ସେମାନେ କୁହନ୍ତି ଆମେ ଗୋଟେ ଗୋଟେ ପଣ୍ଡିତ ବ୍ୟକ୍ତି। କିନ୍ତୁ ନାଇଁ ଭାଇ, ସେମାନେ କେବଳ ଅଧର୍ମ କାମ ହିଁ କରିଥାନ୍ତି ଆଉ ଏ ସମାଜ ଆଗରେ ନିଜକୁ ପଣ୍ଡିତ ବୋଲାଉଥାନ୍ତି। ତ୍ରେତୟା ଯୁଗରେ ସୀତାଙ୍କ ପାଇଁ ଯୁଗ ସଂହାର ହେଇନଥିଲା। ରାବଣର ଲୋଭ, କ୍ରୋଧ, କାମ ପାଇଁ ସୁନାର ଲଙ୍କା ଧ୍ୱଂସ ହେଇଥିଲା। ଦ୍ୱାପରରେ ଦ୍ରୌପଦୀ ପାଇଁ ନୁହଁ, ଦୁର୍ଯ୍ୟୋଧନର ପରସ୍ତ୍ରୀ ଉପରେ ଲୋଭ ପାଇଁ ସମଗ୍ର କୌରବ ଧ୍ୱଂସ ହେଇଥିଲେ। ଭାଇ, ଏଠି କୌଣସି ନାରୀ ଦାୟୀ ନାହିଁ କି କୌଣସି ପୁରୁଷ ଦାୟୀ ନାହିଁ। ଏଠି ଏସଳା ମୂର୍ଖ ପଣ୍ଡିତ ଲୋକମାନଙ୍କର ଗର୍ବ, କାମ, କ୍ରୋଧ ପାଇଁ ସବୁ ଯୁଗ ସଂହାର ହେଇଛି ଆଉ ଏ କଳି ଯୁଗ ବି ସଂହାର ହବାକୁ।